ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତେଣୁ ଭଗବାନ ଖୁସି ହେଇଗଲେ ଜୀବ ଉପରେ, ଭଗବାନ ଖୁସି ହେଇଗଲେ ମନୁଷ୍ୟ ଉପରେ ଏବଂ କହିଲେ, ବାପାରେ, ଏଇ ମଣିଷ ପଣିଆକୁ ରଖିବାକୁ ହେଲେ ତତେ ଏତିକି କଥା କରିବାକୁ ହବ। ତୁ ଏଇ କଥା କଲେ ତ ମଣିଷ ପଣିଆ ଉଜ୍ଜୀବିତ ରହିବ, ତୁ ମଣିଷ ପଣରେ ଗଣା ହେବୁ। ହାତ ଯୋଡ଼ିକି ସେଦିନର ମଣିଷ ପଚାରିଲା, ପ୍ରଭୁଙ୍କୁ କ'ଣ କୁହନ୍ତୁ? ଭଗବାନ କହିଲେ, ଶୁଣ, ମୁଁ ଯାହା କହୁଛି ଶୁଣ। ଧର୍ମରୁ ଜୀବର ଉତ୍ପତ୍ତି, ରମେ ଅଧୋଗତି। ଧର୍ମରୁ ଜୀବର ଉତ୍ପତ୍ତି। ନାରାୟଣ କହିଲେ, ହେ ମଣିଷ, ଧର୍ମକୁ ଛାଡ଼ି ଏ ଜଗତରେ କିଛି ନାହିଁ। ତେଣୁ ଏ ଜୀବର ଉତ୍ପତ୍ତି ହେଇଛି ଧର୍ମରୁ, ତେଣୁ ଧର୍ମକୁ ଧରିକି ଚାଲିବୁ, ଧର୍ମକୁ ଛାଡ଼ିବୁ ନାହିଁ। କାରଣ ଧର୍ମ ଧରିଛି ଧରଣୀ, ଧର୍ମେ ଚଳେ ସଂସାର। ଧର୍ମ ବଳରେ ପ୍ରାଣୀକୁ ମିଳୁ ଥାଏ ଆହାର। ଏ ଜଗତରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଅଛନ୍ତି, ସମସ୍ତଙ୍କୁ ଧର୍ମ କେବଳ ଆହାର ଦଉଛି, ସମସ୍ତଙ୍କୁ ଧର୍ମ ହିଁ ବଞ୍ଚେଇ ରଖିଛି। ଧର୍ମରେ ସୂର୍ଯ୍ୟ ଆତଯାତ, ଧର୍ମରେ ପାଣି, ପବନ, ମାଟି ସମସ୍ତେ ଏ ମାନବ ଜାତିର ସେବା କରୁଛନ୍ତି। ତେଣୁ ଧର୍ମକୁ ଛାଡ଼ି କିଛି ନାହିଁ। ଧର୍ମକୁ ଜଗିବୁ, କର୍ମ କରିବୁ। ଯଶ ପଯଶ ଦୁଇଟି କଥା ରହେ ମାତର। ଏଠି ଧନ, ଜନ, ଜୀବ, ଯୌବନ ଇଏ ଚିର ନୁହଁ, ସ୍ଥିର ନୁହଁ, ଧର୍ମ ହିଁ ସତ୍ୟ। ତେଣୁ ଧର୍ମକୁ ଜଗିବୁ, କର୍ମ କରିବୁ। ସଂସାରେ କେହି ନୁହେଁ କାହାର, ଦୟାମୟ ଏକା ଜୀବର ଜୀବ ଅଟେ। ଏ ମିଛ ମାୟା ସଂସାରରେ ଧର୍ମ ସତ୍ୟ, ନାରାୟଣ ସତ୍ୟ, ପରମାତ୍ମା ସତ୍ୟ, ଜୀବ ଅସତ୍ୟ, ଜୀବନ ସତ୍ୟ। ପାଣିର ଫୋଟକା ପରି, ବୁଦବୁଦ ପରି ଏ ଜୀବନ କ୍ଷଣିକ। ତେଣୁ ଧର୍ମକୁ ଧରିବୁ, ଧର୍ମକୁ ଛାଡ଼ି ଜଗତରେ କିଛି ନାହିଁ। ହାତ ଯୋଡ଼ି ଦେଇ ମନୁଷ୍ୟ କହିଲା, ପ୍ରଭୁ, ଆପଣ ଆଜ୍ଞାକୁ ମୁଁ ପାଳନ କରିବି। କହିଲେ, ଆଉ ଗୋଟିଏ କଥା, କର୍ମ କରିବ ନାନା ମତେ, ଫଳ ଫଳିବ ଅନୁଗତେ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ କରିବୁ। ତେଣୁ କର୍ମକୁ ଛାଡ଼ି ଜୀବନରେ କିଛି ଗତି ନାହିଁ। ପର କଥା କହିବୁ ନାହିଁ, ପର ନିନ୍ଦା କରିବୁ ନାହିଁ, କର୍ମ କରିଯିବୁ। ଧର୍ମକୁ ଅନୁସରଣ କରି ଯେତେବେଳେ ଝୁଣ୍ଟି ପଡ଼ିବୁ, ସେତେବେଳେ ମୋତେ ଟିକେ ସ୍ମରଣ କରିବୁ, ମୋ କଥା ଚିନ୍ତା କରିବୁ, ମୋତେ କେବେ ଭୁଲିବୁ ନାହିଁ। କାରଣ ମୂଳକୁ ଛାଡ଼ିଦେଲେ ବୃକ୍ଷର ଅସ୍ତିତ୍ୱ ନଥାଏ। ମିଛ ମାୟା ଏଇ ସଂସାରେ କେହି, ରଖିବୁ ଏ କଥା, ମୁଁ ତୋର, ତୁ ମୋର, ମୁଁ ପରମାତ୍ମା, ତୁ ଜୀବାତ୍ମା। ତେଣୁ ତୋର ମୋର ଭାବ ସମ୍ପର୍କ ଯୁଗ ଯୁଗର। ତେଣୁ ଜୀବ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ମାନିବି, ମନେ ରଖିବି, ସ୍ମରଣ କରିବି, ଯାହା ମାତୃଗର୍ଭରୁ କହିଛି। ଏବେ ପୁଣି କହିଲେ, ଶୁଣ, ଖାଲି ସେତିକି ନୁହଁ, ମଣିଷ ହେବାକୁ କହିଲେ ଆଉ କ'ଣ କରିବୁ? ମଣିଷ କେବଳ ଜନ୍ମ ହେଇଛି ନିଜ ପାଇଁ ନୁହଁ, ନିଜ ସୁଖ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, ସମାଜ ପାଇଁ ତତେ କିଛି କରିବାକୁ ପଡ଼ିବ। ଯେ ରହେ ପର ଉପକାରେ, ଧନ୍ୟ ଜୀବନ ଏ ସଂସାରେ। ଯେ ରହେ ପର ଉପ, ଯିଏ ଅନ୍ୟର ଉପକାର କରେ ତାର ଜୀବନ ଧନ୍ୟ, ନିଜ ପାଇଁ ନୁହଁ, ଅନ୍ୟ ପାଇଁ। ଜୀବନ ଭୋଗରେ ନୁହଁ, ଜୀବନ ତ୍ୟାଗରେ। ତେଣୁ ତ୍ୟାଗପୂତ ଜୀବନ, ଭକ୍ତିପୂତ ଜୀବନ, ଆକୁ ଅନୁସରଣ କରିବା ଦରକାର। ଅଧୁନା ସମାଜରେ ପୁଅ ବୋହୂ, ଝିଅ ପୁଅ, ମଣିଷମାନେ ଯେତେ ଅଛନ୍ତି, ସମସ୍ତେ ଏବେ ଭୋଗବାଦର ମାୟାଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି। ଅର୍ଥ ସର୍ବସ୍ୱ ହେଇଯାଇଛି ଆଜିର ମଣିଷ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ପାଉଛି। ଏ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯାହା ନିଦାନ ଦରକାର, ଭଗବତ ଆଶ୍ରୟ ନେଉନାହିଁ, ଭଗବତ ଚିନ୍ତନ କରୁନାହିଁ। ଯଦି ବା କୋଉଠି ଭଗବତ ଚିନ୍ତନ ହେଉଛି, ତାହା ତାମସିକତା, ଆଧ୍ୟାତ୍ମିକତା ନାହିଁ, ଖାଲି ଆତ୍ମପ୍ରଚାର ଚାଲିଛି। ତେଣୁ ମନେ ରଖିବୁ ଏ କଥା। ଆଉ ସବୁଠୁ ବଡ଼ କଥାର ମନେ ରଖିବୁ, ତୁ କଥା କହି ଶିଖିବୁ। ମଧୁର ବିନୟ ବଚନ କହି ତୋ ଶିବଜନ। ସମସ୍ତଙ୍କ ସାଙ୍ଗରେ ମିଠା ବ୍ୟବହାର କରିବୁ, ମଧୁର କଥା କହିବୁ, ନମ୍ର କଥା କହିବୁ, ବିନୟ ପୂର୍ବକ କଥାବାର୍ତ୍ତା କରିବୁ, ତାହେଲେ ଜୀବନ ଆନନ୍ଦମୟ ହେବ। ଭକ୍ତି କରିବୁ, ଶକ୍ତି ମିଳିବ। ତେଣୁ ଏ କଥା ପ୍ରଭୁ କହିଲେ ଏବଂ କହିଲେ, ସବୁଠୁ ବଡ଼ିଏ ପୃଥିବୀର ସତ୍ୟ, ଚିରକାଳ ସତ୍ୟ, ଏ କଥାକୁ ମନେ ରଖିବୁ। ରାମ ଶ୍ରୀ କୃଷ୍ଣ ଜଗନ୍ନାଥ ସୃଷ୍ଟିର ଏହା ମହା। ରାମ, କୃଷ୍ଣ, ଜଗନ୍ନାଥ, ଏ ତିନିଟି ଶବ୍ଦ, ଇଏ ତିନିଟି ଶବ୍ଦ, ତିନିଟି ରୂପ, ତିନିଟି ଚେତନ ସବୁବେଳେ ହିଁ ସତ୍ୟ। ଆକୁ ମନେ ରଖିବୁ, ମନନ କରିବୁ, ହୃଦୟରେ ଭାବିବୁ, ନେତ୍ରରେ ଦେଖିବୁ, ତୁଣ୍ଡରେ ଗାଇବୁ, ତାହେଲେ ତୋ ଜୀବନ ଧନ୍ୟ ହେବ। ତୋ ଜୀବନର ଚଲାପଥରେ ଯେତେ ବିପଦ ଆସିବ, ମୁଁ ହିଁ ଥିବି। ତୋ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ କେହି ତୋ ପାଖରେ ରହିବେ ନାହିଁ, ସ୍ୱାର୍ଥ ଠାରୁ ଦୂରକୁ ପଳେଇଗଲେ। ତେଣୁ ମନେ ରଖିବୁ, ମୋର କିଛି ସ୍ୱାର୍ଥ ନାହିଁ, ମୁଁ କେବଳ ତୋ ସାଙ୍ଗରେ ଅଛି। ମୁଁ ବୈଭବରେ ବସ ନୁହଁ, ମୁଁ ବିଭବରେ ବସ ନୁହଁ, ମୁଁ ଭାବରେ ବସ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଜୀବ କହିଲା, ପ୍ରଭୁ, ମୁଁ ମାନିବି ଏ କଥା। କହିଲେ, ଶୁଣ, ଆଉ ଗୋଟିଏ କଥା। ବଞ୍ଚିବା ପାଇଁ ହେଲେ ଧନ ଅର୍ଜନର ଆବଶ୍ୟକତା ଅଛି। ହେଲେ ଅନ୍ୟାୟ, ଅନୀତି, ଅଧର୍ମ ପଛରେ ଲାଞ୍ଚ, ମିଛ, ଖଚ କହି, ଟାଉଟରି କରି, ଚୋରି କରି ଧନ କେବେ ଆଣିବୁ ନାହିଁ।